ଭଗବାନ ଭରସାରେ ରାଜ୍ୟର ଅନ୍ୟତମ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। ପାଠପଢ଼ା ବାଧାପ୍ରାପ୍ତ, ଶିକ୍ଷକ ଯୋଗାଇ ଦେବାକୁ ସରକାରକୁ ନିବେଦନ କଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ନାହାନ୍ତି ଜଣେ ବି ପ୍ରଫେସର। 68 ଅଣଶିକ୍ଷକଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ତେବେ କେମିତି ଚାଲିଛି ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ଦେଖିବା ରିପୋର୍ଟ।
ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। ଆବଶ୍ୟକ ଶିକ୍ଷକ ନାହାନ୍ତି କି ଅଣଶିକ୍ଷକ ବି ନାହାନ୍ତି। ଭଗବାନ ଭରସାରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ଏହା ରାଜ୍ୟର ପୁରାତନ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ। 1878 ମସିହାରେ ସ୍ଥାପିତ ଏହି କଲେଜ 2021ରେ ଏକକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ ହୋଇଛି। ପାଖାପାଖି 5000 ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ଏଠାରେ ଯୁକ୍ତ 3ର 19ଟି ବିଭାଗ ଓ ପିଜିର 18ଟି ବିଭାଗ ରହିଛି। ଏହାସହ ସେଲ୍ଫ ଫାଇନାନ୍ସର 5ଟି ବିଭାଗରେ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। 112 ଜଣ ଶିକ୍ଷକ ବଦଳରେ ଅଛନ୍ତି ମାତ୍ର 22 ଜଣ। 90 ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଡ଼ମ୍ବନାର କଥା, ଜଣେ ବି ପ୍ରଫେସର ନାହାନ୍ତି। 68 ଅଣଶିକ୍ଷକ ବଦଳରେ ଅଛନ୍ତି ମାତ୍ର 6 ଜଣ। ସ୍ଥାୟୀ କୁଳପତି ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟରେ ନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।
ସେଇଟା ସତ କଥା, ଶିକ୍ଷକର ବହୁତ ଅଭାବ ଯୋଗୁଁ ଛାତ୍ରମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଉଛି। ତ ଆମେ ତ ସରକାରଙ୍କୁ ଅନୁରୋଧ କରିବୁ କି ରେଗୁଲାର ଫ୍ୟାକଲ୍ଟି ଯାହା ବି ଭ୍ୟାକେନ୍ସି ରହିଛି, ତାହାକୁ ମାନେ ଯାହା ବି ଆବଶ୍ୟକତା ରହିଛି ତାହାକୁ ପୂରଣ କରିବା ପାଇଁ ଯଥାଶୀଘ୍ର ଆମେ ତ ଅନୁରୋଧ କରିବୁ।
କଲେଜରେ ଅଧ୍ୟାପକ କିଏ ଯୋଗାଇବ, କଲେଜରେ ବହି କିଏ ଯୋଗାଇବ, କଲେଜରେ ପାଠପଢ଼ାର ସୁବିଧା କିଏ କରାଇବ? ସରକାର। ତେଣୁ ଆମର ଦାବି ହେଉଛି ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିକୁ ତୁରନ୍ତ ତାର ଯାହା ସାଙ୍କସନ୍ ପୋଷ୍ଟ ରହିଛି, ଆଉ ଠିକା ଭାବରେ କି କଣ୍ଟ୍ରାକ୍ଚୁଆଲ ଲେକ୍ଚର ନୁହଁ, ଗେଷ୍ଟ ଲେକ୍ଚର ନୁହଁ, ପରମାନେଣ୍ଟ ବେସିସ୍ରେ ଲେକ୍ଚର ପ୍ରଫେସର ପଦବୀ ଯୋଗାଇ ଦିଆଯାଉ, ନଚେତ୍ ତା ବିରୁଦ୍ଧରେ ଛାତ୍ର ସମାଜ ଆଗେଇ ଆସିବ।
ଗତ 14 ତାରିଖରେ ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି 4 ବିଶ୍ୱବିଦ୍ୟାଳୟ ଗସ୍ତ କରି ସ୍ଥିତି ପରଖିଥିଲେ। ଏକକ ବିଶ୍ୱବିଦ୍ୟାଳୟ ସବୁ ଅସୁବିଧା ନେଇ ସରକାରଙ୍କ ନିକଟରେ ରିପୋର୍ଟ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି କହିଛନ୍ତି କମିଟିର ଅଧ୍ୟକ୍ଷ ତଥା ଖଲ୍ଲିକୋଟ ବିଧାୟକ। ସେପଟେ ସବୁ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା କହିଛନ୍ତି ଭାରପ୍ରାପ୍ତ କୁଳପତି।
କଲେଜ ଥିଲା ସେ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। ଯେବେ ଆପଣଙ୍କର ୟୁନିଭର୍ସିଟିର ରୂପରେଖା ନେଲା, କ୍ଲଷ୍ଟର ହଉ ବା ୟୁନିଟରୀ ହଉ, ସେଇଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। କାହିଁକି ଆପଣ କ୍ଲଷ୍ଟର ବା ଆପଣଙ୍କର ୟୁନିଟରୀ ୟୁନିଭର୍ସିଟି କି ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ହେବା କଥା ହେଇପାରିନି, ଯାହାଫଳରେ କି ଆମକୁ ବହୁତ ଅଭାବ ପରିଲକ୍ଷିତ ହେଉଛି।
ଗୋଟିଏ ବି ସ୍ଥାୟୀ ଶିକ୍ଷକ ନାହାନ୍ତି, ସେଥିପାଇଁ ରିସର୍ଚ୍ଚ ଗୋଟେ ସେଣ୍ଟର ବି ଆମେ ତିଆରି କରିପାରୁନାହୁଁ, ଯେହେତୁ ଗବେଷଣା ଆରମ୍ଭ ହୋଇପାରୁନି। ଏନ୍ଇପିର ଯେଉଁଟା ଗବେଷଣା, ଗୋଟେ ପ୍ରଫେସର ବି ନାହାନ୍ତି, ସ୍ଥାୟୀ ଶିକ୍ଷକ ନଥିଲେ ଗବେଷଣା ଆରମ୍ଭ ହୋଇପାରିବନି। ତେଣୁ ସେଇଥିପାଇଁ ଆମେ ଏଠି ଗବେଷଣା ବି ଆରମ୍ଭ କରିପାରୁନୁ। ଆଉ ଆମ ଷ୍ଟାଡ଼ିୟମର ବି ବହୁତ ପ୍ରୋବ୍ଲେମ୍ ରହିଛି। ଗୋଟେ ନୂଆ ଛାତ୍ରାବାସ ତିଆରି କରିବା ପାଇଁ ମୁଁ ପ୍ରପୋଜାଲ୍ ଦେଇଛି।
ଶିକ୍ଷକ ମରୁଡ଼ି ଯୋଗୁଁ ପାଠପଢ଼ାରେ ବାଧା ଉପୁଜୁଛି, ଛାତ୍ରଛାତ୍ରୀ ହତାଶ। ଏହି ବିଶ୍ୱବିଦ୍ୟାଳୟ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାକୁ ନେଇ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।